ଅଭିଶପ୍ତ ଜାହାଜର ରୋଚକ କାହାଣୀ। ମଝି ସମୁଦ୍ରରେ ଜାହାଜରୁ ମଣିଷ ଗାଏବ, ରହସ୍ୟରୁ ହଟୁନି ପରଦା। ଆଜି ଆମେ ଆପଣଙ୍କୁ ଏକ ଜାହାଜ ବିଷୟରେ କହିବାକୁ ଯାଉଛୁ, ଯାହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଐତିହାସିକ ଏବଂ ଗବେଷକମାନେ ମଧ୍ୟ ଏହି ଜାହାଜର ରହସ୍ୟକୁ ଉନ୍ମୋଚନ କରିବାରେ ବିଫଳ ହୋଇଥିଲେ। ସେହି ଭୟଙ୍କର ଘଟଣା ପରଠାରୁ ଲୋକମାନେ ମେରି ସେଲେଷ୍ଟି ଜାହାଜକୁ ଅନେକ ନାମ ଦେଇଛନ୍ତି, ଯେପରିକି the ghost ship, the haunted ship ଇତ୍ୟାଦି। ଏହି ଅଭିଶପ୍ତ ଜାହାଜକୁ ଏପରି ନାମ ଦେବାର ଅନେକ କାରଣ ରହିଛି, କାରଣ ଜାହାଜ ଇତିହାସ ଏମିତି ଯେ କେହି ବି ଶୁଣିଲେ ଏହାକୁ ଏଭଳି କହିବା ସୁନିଶ୍ଚିତ। ଡିସେମ୍ବର 5, 1872, ମେରି ସେଲେଷ୍ଟି ନାମକ ଏକ ଜାହାଜ ହଠାତ୍ ପର୍ତ୍ତୁଗାଲର ଉପକୂଳରୁ ଦେଖାଗଲା, ଯାହା ସମୁଦ୍ରରେ ନାବିକ ବିନା ବୁଲୁଥିଲା, ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିପାରେ। ସେଠାରେ ଥିବା ବ୍ରିଟିଶ ବ୍ରିଗ୍ଡି ଗାଟିଆ ଆଜୋରେସ୍ ନାମକ ଆଉ ଏକ ଜାହାଜ, ଯାହାର କ୍ୟାପ୍ଟେନ୍ ଡେଭିଡ୍ ମୋରହାଉସ୍, ଯିଏକି ମେରି ସେଲେଷ୍ଟି ଜାହାଜଠାରୁ ପ୍ରାୟ 400 ମାଇଲ ଦୂରରେ ଥିଲେ। କ୍ୟାପ୍ଟେନ୍ ଡେଭିଡ୍ ମୋରହାଉସ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଜାଣିପାରିଥିଲେ ଯେ ଏମିତି ସମୁଦ୍ରରେ ବୁଲୁଥିବା ଜାହାଜଟି ହେଉଛି ମେରି ସେଲେଷ୍ଟି, ଯାହାକୁ ତାଙ୍କ ସାଙ୍ଗ ବେଞ୍ଜାମିନ୍ ବ୍ରିଗ୍ସ ନେଇ 8 ଦିନ ପୂର୍ବରୁ ନ୍ୟୁୟର୍କ ସହର ଛାଡ଼ି ଇଟାଲୀର ଜେନୋବାରେ ପହଞ୍ଚିଥାନ୍ତେ। ସେଥିରେ ବେଞ୍ଜାମିନ୍ଙ୍କ ପୂରା ପରିବାର ସହିତ ଆଉ 7 ଜଣ କ୍ରୁ ମେମ୍ବର ଥିଲେ। ତେଣୁ ଡେଭିଡ୍ ଜାହାଜଟି ଡେଲଗ୍ରେସିଆ ରାସ୍ତାରେ କ'ଣ କରୁଥିଲା ଭାବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ଡେଭିଡ୍ ମୋରହାଉସ୍ ଜାହାଜକୁ ଏକ ବୋର୍ଡିଂ ଟିମ୍ ପଠାଇଲେ, କିନ୍ତୁ ଜାହାଜରେ କେହି ନଥିଲେ। 7 ଜଣ କ୍ରୁ ମେମ୍ବରଙ୍କ ସମେତ ବେଞ୍ଜାମିନ୍ଙ୍କ ପୂରା ପରିବାର ନିଖୋଜ ଥିଲା। ଏପରିକି ଜାହାଜର ଏକମାତ୍ର ଲାଇଫ୍ ବୋଟ୍ ବି ନିଖୋଜ ଥିଲା ଏବଂ ଏହାର ଦୁଇଟି ପମ୍ପ ମଧ୍ୟରୁ ଗୋଟିଏ ବିଚ୍ଛିନ୍ନ ହୋଇଯାଇଥିଲା। ସେଠାରେ 6 ମାସର ଖାଦ୍ୟ ଏବଂ ପାନୀୟ ବି ମହଜୁଦ ଥିଲା, କିନ୍ତୁ ଜାହାଜରେ ଏପରି କୌଣସି ଘଟଣାର ଚିହ୍ନବର୍ଣ୍ଣ ନଥିଲା ଯେ ଯେଉଁଥିରୁ କିଛି ଅଘଟଣର ଅନୁମାନ କରିହେବ। ମ୍ୟାରି ସେଲେଷ୍ଟି ପୂର୍ବରୁ ଅନ୍ୟ ନାଁରେ ପରିଚିତ ଥିଲା, ଯାହାର ନାଁ ଥିଲା ଆମାଜନ। 1861 ମସିହାରେ କାନାଡୀୟ ସିପୟାର୍ଡ ଦ୍ୱୀପରେ ଏହି ମେରି ସେଲେଷ୍ଟି ଜାହାଜର ଜନ୍ମ, ଯାହାର ନାଁ ପୂର୍ବରୁ ଆମାଜନ ରଖାଯାଇଥିଲା, ଯାହାର ଲମ୍ବ 31 ମିଟର ଏବଂ ମୋଟେଇ 7.6 ମିଟର ଥିଲା। ଜାହାଜରେ ପ୍ରଥମରୁ ହିଁ ମାଲିକାନା ନ ମିଳିବାରୁ ନେଇ ଚର୍ଚ୍ଚାରେ ରହିଥିଲା। ଜାହାଜଟି ଏହାର ଯାତ୍ରାର ପ୍ରଥମ କିଛି ବର୍ଷ ମଧ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା, ଯେଉଁ କାରଣରୁ ଗୁଜବ ପ୍ରଚାରିତ ହୋଇଥିଲା ଯେ ଜାହାଜଟି ଅଭିଶପ୍ତ ବୋଲି। ଏହି ଜାହାଜଟିର ଦୁର୍ଭାଗ୍ୟ ଯୋଗୁଁ ଏହାର ମାଲିକାନାରେ ବାରମ୍ବାର ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ଏହି ଜାହାଜର ପ୍ରାରମ୍ଭିକ କ୍ୟାପ୍ଟେନମାନେ ବିନା କାରଣରେ ଅସୁସ୍ଥ ହୋଇପଡ଼ୁଥିଲେ। ଜାହାଜର ପ୍ରଥମ କ୍ୟାପ୍ଟେନ୍ ରବର୍ଟ ମ୍ୟାକଲେନନ୍ ଅସୁସ୍ଥ ହୋଇ ମୃତ୍ୟୁବରଣ କରିବା ପରଠାରୁ ଜାହାଜରେ ଏକ କଳା ସାୟା ଥିବାର ଅନୁମାନ କରାଯାଉଥିଲା। ଏହା ପରେ ପରେ ଏହାର ପ୍ରଭାବରେ ଯାତ୍ରା ସମୟରେ ବହୁ କ୍ଷତି ସହିବାକୁ ପଡ଼ିଥିଲା, ନଚେତ୍ ଏହାର ମାଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଉଥିଲା ଏବଂ ବାରମ୍ବାର ସମୁଦ୍ରରେ ଦୁର୍ଘଟଣା ବି ହେଲା। ଏହା ସହିତ କେତେକ ମାଲିକ ତ ପୁରା ଦେବାଳିଆ ବି ହୋଇଗଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେ ବଡ଼ ବିପଦ ଆସିଲେ ବି ଜାହାଜର କୌଣସି କ୍ଷତି ହେଉନଥିଲା। ତେଣୁ ଜାହାଜ ଅଭିଶପ୍ତ ଜାହାଜ ରୂପରେ ବଦଳିଗଲା। ଏମିତି କିଛି ଦିନ ଜାହାଜଟି ଖାଲି ପଡ଼ି ରହିଲା। ଏହାକୁ ଲୋକେ ନେବାକୁ ଡରିଲେ। ଏହା ସତ୍ତ୍ୱେ ରିଚାର୍ଡ ହେନ୍ସ ନାମକ ଜଣେ ଆମେରିକୀୟ ଏହି ଜାହାଜ କିଣି ଏହି ଜାହାଜର ସମ୍ପୂର୍ଣ୍ଣ ରୂପ ବଦଳାଇ ଜାହାଜର ନାମ ଆମାଜନରୁ ମେରି ସେଲେଷ୍ଟିକୁ ବଦଳାଇଲେ। କିନ୍ତୁ ନାମ ଏବଂ ରଙ୍ଗ ବଦଳାଇବା ପରେ ମଧ୍ୟ ଏହାର ଭାଗ୍ୟ ବଦଳି ନଥିଲା। ତେଣୁ ସେ ଏହାକୁ ରିଚାର୍ଡ ବେଞ୍ଜାମିନ୍ ବ୍ରିଗ୍ସ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ବେଞ୍ଜାମିନ୍ କିନ୍ତୁ ଜାହାଜର ଏପରି ଭାଗ୍ୟକୁ ନେଇ ଅବଗତ ନଥିଲେ, କିନ୍ତୁ ଯାହାର ପ୍ରଭାବ ସେ ଖୁବ୍ ଶୀଘ୍ର ଦେଖିବାକୁ ପାଇଥିଲେ। ଯେତେବେଳେ ସେ 1872ରେ ଇଟାଲୀ ଗସ୍ତରେ ବାହାରିଥିଲେ, ସେତେବେଳେ ବେଞ୍ଜାମିନ୍ ବ୍ରିଗ୍ସ ତାଙ୍କ ପତ୍ନୀ ସେରା ଏବଂ ସେମାନଙ୍କର 2 ବର୍ଷର ଝିଅ ସମେତ ଅନ୍ୟ 7 ଜଣ କ୍ରୁ ସଦସ୍ୟଙ୍କ ସହ ଯାତ୍ରା କରିଥିଲେ। ମେରି ସେଲେଷ୍ଟିର ନ୍ୟୁୟର୍କ ହାର୍ବରରୁ ଜେନେଭା ଯାତ୍ରା ବେଞ୍ଜାମିନ୍ ପରିବାର ଏବଂ ସେମାନଙ୍କ କର୍ମଚାରୀଙ୍କ ପାଇଁ ଦୁର୍ଭାଗ୍ୟଜନକ ପ୍ରମାଣିତ ହେଲା। ଏହି ଜାହାଜଟି 1700 ବ୍ୟାରେଲ ମଦ ଏବଂ $35,000 ମୂଲ୍ୟର ଅତିରିକ୍ତ ଖାଦ୍ୟ ଏବଂ ପାନୀୟ ଜଳ ନେଇ ଆସୁଥିଲା। ପୂର୍ବ ଆଣ୍ଟାର୍କଟିକରେ ମେରି ସେଲେଷ୍ଟି ଭାସୁଥିବାର ଦେଖିବାକୁ ପାଇଥିଲେ। ଜାହାଜଟି ମଣିଷ ବିନା ଭାସୁଥିଲା। ତେଣୁ ଏହି ଅବସ୍ଥାରେ ଜାହାଜ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମେରି ସେଲେଷ୍ଟିରେ ଖୋଜିବା ପରେ ମଧ୍ୟ କୌଣସି ଲୋକ ମିଳିଲେ ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଜାହାଜର କ୍ରୁ ସଦସ୍ୟମାନେ କାହିଁକି ଏହି ଜାହାଜ ଛାଡ଼ି ଚାଲିଗଲେ? କାରଣ ଜାହାଜଟି ପୁରା ଭଲ ଅବସ୍ଥାରେ ଥିଲା, ପାଗ ବି ଅନୁକୂଳ ଥିଲା। ଏହା ସହିତ ସମସ୍ତ କ୍ରୁ ସଦସ୍ୟଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଜଳ ଥିଲା। କୌଣସି ପ୍ରକାରର ଡକାୟତି ଆକ୍ରମଣ ହୋଇନଥିଲା। ତାପରେ ହଠାତ୍ କ୍ୟାପ୍ଟେନଙ୍କ ପରିବାର ଏବଂ କ୍ରୁ ସଦସ୍ୟ କିପରି ଅଦୃଶ୍ୟ ହୋଇଗଲେ? କାରଣ ସମସ୍ତ କ୍ରୁ ସଦସ୍ୟଙ୍କ ସାମଗ୍ରୀ ସୁରକ୍ଷିତ ଥିଲା ଏବଂ ଲୁଟ୍ ହେବାର କୌଣସି ଚିହ୍ନ ନଥିଲା। ଆଜି ପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିପାରିନାହିଁ କି ରହସ୍ୟ ଉପରୁ ପରଦା ହଟିପାରିନାହିଁ। ଆଜି ବି ରହସ୍ୟର ସମାଧାନ କରିବାରେ କେହି ସକ୍ଷମ ହୋଇନାହାନ୍ତି। Bureau report, ରାଇଜିଙ୍ଗ Odisha.